ମୁଁ କ'ଣ କହୁଥିଲି କି ତମ ଦୁହିଁଙ୍କ ସାଙ୍ଗରେ ପବିତ୍ରା ବି ଯିବା ଦରକାର। ପବିତ୍ରା, ତୁ ତାଙ୍କ ସାଙ୍ଗେ ଯା, ଫ୍ୟାକ୍ଟ୍ରି ବି ଦେଖେଇଦେବୁ ଆଉ ବିଜନେସ୍ ବି ବୁଝେଇଦେବୁ। ସେସବୁ କାମ ତ ତତେ ଭଲ ଭାବେ ଆସେ ନା, ତା ଛଡ଼ା ସେଇଠିକା ଲୋକଙ୍କୁ ତୁ ଭଲ ଭାବେ ଜାଣିଛୁ। ତୁ ସାଙ୍ଗରେ ରହିଲେ ବିକ୍ରାନ୍ତକୁ ସବୁ ବୁଝିବାକୁ ସହଜ ହେବ। ଆଉ ମୁଁ ଚାହୁଁନି ବିକ୍ରାନ୍ତ କିଛି ଦ୍ୱନ୍ଦ୍ୱରେ ପଡ଼ୁ।
ଶାଶୁ ମା, ସେସବୁ ତ ମୁଁ ବି ଜାଣିଛି ନା, ମାନେ ମୁଁ ଏସବୁ ହ୍ୟାଣ୍ଡେଲ୍ କରିଦେବି, you don't worry. କାହିଁକି ଅନ୍ନେସେସରି ପବିତ୍ରା ଦିଦିଙ୍କୁ ଟେନସନ୍ ଦେଉଛନ୍ତି? ଘରେ କେତେ କ'ଣ କାମ ଥିବ, ସେ ପୁଣି ବାହାରକୁ ଯିବେ, ଯେତେବେଳେ ଟାଇମ୍ ମିଳିବ ସେତେବେଳେ ସେ ଯାଇପାରିବେ।
କାମିଆ, ମଣିଷ ଆଗ ନିଜ କାମରେ ବିଜି ହେବା ଦରକାର, ତାପରେ ଆଉ ଯାହା।
ପବିତ୍ରା, ମୋ ହିସାବରେ ଆଣ୍ଟି ଠିକ୍ କଥା କହୁଛନ୍ତି। ତମେ ଆମ ସାଙ୍ଗରେ ଆସିଯାଅ।
ବିକ୍ରାନ୍ତ ବାବୁ, ମୁଁ ନିଶ୍ଚୟ ଯାଇଥାନ୍ତି, ହେଲେ କାଲି ପିଲାମାନଙ୍କର ଅନଲାଇନ୍ ଏକ୍ଜାମ୍ ଅଛି ତ ମୋତେ ସେମାନଙ୍କୁ ପଢ଼ାଇବା ପାଇଁ ପଡ଼ିବ।
ହଁ ପବିତ୍ରା, ଯେମିତି ତୋରି ପଢ଼ାରେ ଏଇ ଦୁହେଁ ପାସ୍ କରୁଛନ୍ତି ନା।
ମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ ଏମାନଙ୍କ ପଢ଼ାପଢ଼ିରେ କିଛି କରେନି?
ଆରେ ସେ କଥା ନେଇ, ମୁଁ କହୁଛି ଗୋଟେ ଦିନର କଥା, ରୁମା ତାଙ୍କୁ ପାଠ ପଢ଼େଇଦେବ।
ମଲା ଯା। ମା, କ'ଣ କହିଲ?
ମୁଁ କହିଲି ତୁ ପିଲାଙ୍କୁ ପାଠ ପଢ଼େଇବୁ।
ନାଇଁ ନାଇଁ ନାଇଁ, ଏସବୁ କାମ ମୋ ଦ୍ୱାରା ହବନି।
ଆମେ ବି ବଡ଼ ମାଙ୍କ ପାଖରେ ପଢିବୁନି।
ତମେ ଦି ଜଣ ଏମିତି କ'ଣ କହୁଛ? କାଇଁ ମୋଠୁ ପଡ଼ିବନି?
କାହିଁକି ନା ଗଲା ଥରକ ତମେ ଯେତେବେଳେ ପଢେଇଥିଲ ଆମର କମ ନମ୍ବର ହେଇଥିଲା।
ହଉ ତାହେଲେ ଏଇଥରକ ମୁଁ ହିଁ ପଢ଼ିବି, ଆଉ ଦେଖିବ ରୁହ, ତମେ ଦିଟାଙ୍କ ବହୁତ ବଢ଼ିଆ ନମ୍ବର ଆଣିବ ହେଲା। ମା, ମୁଁ ଏ ଦିଟାଙ୍କୁ ପଢ଼େଇ ପକେଇବି।
ପବିତ୍ରା, ଏଇଥର ତ ଚିନ୍ତା ଦୂର ହେଇଗଲା ନା? ଆ ବ୍ରେକଫାଷ୍ଟ କର, ତାପରେ ଯାଇ ରେଡ଼ି ହବୁ। ଆସେ।
ଆଜ୍ଞା ମା।
ଖା।
ବୁଢ଼ୀ ବୁଦ୍ଧିଆ ପଡ଼ିଗଲା, ହେଲେ ମୁଁ ବି ମୌକା ବାହାର କରିନେବି ଶାଶୁ ମା। ବିକ୍ରାନ୍ତ, ପବିତ୍ରାଠୁ ତମକୁ ଦୂରେଇ ରଖିବାକୁ ମୁଁ ସବୁ କିଛି କରିପାରିବି, ଏବେ ଖାଲି ଦେଖିଯାଅ। ବିକ୍ରାନ୍ତ, ମୁଁ ଚାହୁଁଛି ତମେ ମୋ ପାଖରେ ବସ, କାହିଁକିନା ସମୟଟା ନଷ୍ଟ ହେବନି ଆଉ ମୁଁ ଆମ କମ୍ପାନୀ ବିଷୟରେ ତମକୁ ଡିଟେଲ୍ସ କହିପାରିବି। ପ୍ଲିଜ୍। ବିକ୍ରାନ୍ତ ମୋ ସାଥିରେ ବସିବ, ତାକୁ କ୍ଲୋଜ୍ ହେବାକୁ ମୋତେ କିଛି ମୁହୂର୍ତ୍ତ ବି ମିଳିଯିବ।
ତମେ ବସ, ମୁଁ ଆଗରେ ବସିବି।
Thank you.
Pabitra ଦିଦି, ତମେ ଏଇଠି ବସିବ?
ହଁ, ଆମେ ତ ମିଶିକି ଯାଉଛେ ନା।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ବିକ୍ରାନ୍ତ ମୋ ପାଖରେ ବସିଥିଲେ ଆମେ ବିଜନେସ୍ ମ୍ୟାଟରରେ ଡିସ୍କସନ୍ କରିକି ଯାଇପାରିଥାନ୍ତୁ।
Don't worry Kamya, ମୁଁ ଏଇଠୁ କମ୍ଫର୍ଟେବଲି ତମକୁ ଶୁଣିପାରୁଛି। କ'ଣ କହିବା ପାଇଁ ଚାହୁଁଛ କୁହ।
ଠିକ୍ ଅଛି, ଯଦି ତମେ କମ୍ଫର୍ଟେବଲ୍ ଫିଲ୍ କରୁଛ ଦେନ୍ I M okay. ଇ ପବିତ୍ରା ସବୁ ବେକାର କରିଦେଲା, ଇତନା କବାବ ମେ ହଡ୍ଡି।
ଯାଏ ଫୋନ୍ କରି ବୁଝେ ସେଠି କ'ଣ ଚାଲିଛି। ପବିତ୍ରା ଯିବା କଥା ଶୁଣି କାମ୍ୟାର ମୁଡ୍ଟା ବହୁତ ଖରାପ ଥିଲା।
ହଁ, କୁହ।
ଏ କାମ୍ୟା, ତୁ ଚିଡ଼ିଲା ଭଳି ଲାଗୁଛୁ, କ'ଣ ପବିତ୍ରା ଯୋଗୁଁ?
ହଁ।
କ'ଣ ବିକ୍ରାନ୍ତର ପାଖେ ପାଖେ ରହିବାକୁ ତତେ ସୁଯୋଗ ମିଳୁନି?
ନା।
ଏ ଶୁଣ କାମ୍ୟା, ବିକ୍ରାନ୍ତଠୁ ତାକୁ ଦୂରେଇ ରଖିବାକୁ ତୋ ପାଖରେ କିଛି ପ୍ଲାନ୍ ନାହିଁ?
ନା।
ହଁ, ଠିକ୍ ଅଛି, ଠିକ୍ ଅଛି, ତୁ ନା ସୁଯୋଗକୁ ଅପେକ୍ଷା କର, ମୁଁ କିଛି ଗୋଟେ ଭାବୁଛି। ହଁ।
ହୁଁ।
ଡମରୁ, ଉରୁବି, କୁହ ଆଜି ମିସ୍ ତମକୁ କ'ଣ ପଢ଼େଇବେ କୁହ।
ମ୍ୟାଥ୍।
ହଙ୍କ। ଆଚ୍ଛା ହଉ, ଆଜି ଷ୍ଟୁଡେଣ୍ଟ ମାନଙ୍କୁ ମ୍ୟାମ୍ ଇଂଲିଶ ପଢ଼େଇବେ।
କିନ୍ତୁ ମିସ୍, ଆମେ ତ ମ୍ୟାଥ କହିଲୁ ନା।
ଚୁପ୍! ମ୍ୟାଡ଼ାମ ଯାହା କହିଲେ ସେଇଆ ପଢ଼ା ହବ, ବେଶୀ କିନ୍ତୁ ଫିନ୍ତୁ ନାହିଁ। ଡମରୁ ଦେଲୁ, ଇସ୍କୁଲରେ କ'ଣ ସବୁ ହୋମ ୱାର୍କ ଦେଇଛନ୍ତି ବହିଟା ଦେଲୁ। ତମେ ଦିଟା କୁହ, ତମକୁ ଇସ୍କୁଲରେ କ'ଣ ସବୁ ହୋମୱାର୍କ ଦିଆହେଇଛି? ଉରୁବି, ତୁ କହ କ'ଣ ହୋମୱାର୍କ ଦିଆହେଇଛି?
ଜନି ଜନି ରାଇମ୍ସର ହିନ୍ଦୀ ଟ୍ରାନ୍ସଲେଟ୍ ଆମେ କରିବୁ।
ଇଏ ବାସ୍ ଏତିକି?
ବଡ଼ ମା, ତମକୁ ଆସିବ ତ?
ମଲାଜା ଆସିବ ମାନେ ଇଏ ମୁଁ ଆଗ ତମ ଦି ଜଣଙ୍କୁ ଜହ୍ନି ଜହ୍ନି ପୋଏମର ଓଡ଼ିଆ ମାନେଟା ବୁଝେଇବି, ଆମର ଓଡ଼ିଆ ମାତୃଭାଷା ନା ଇଏ, ତାପରେ ମୁଁ ହିନ୍ଦୀଟା କହିବି, ହେଲା? ହଉ ଯିବା। ଜହ୍ନି ଜହ୍ନି ସାରି ଡମୁରୁ ଡମୁରୁ।
ହଁ ବଡ଼ ମା।
ନଡୁ ଖାଇବୁ?
ନାଇଁ ବଡ଼ ମା।
ମିଛ କହୁଛୁ।
ଆଉ କଣ ସତ କହିବି?
ଭାଉଜ, ଇତି ତ ତମକୁ ପାଠ ପଢେଇଦବ।
ମୁଁ ଷ୍ଟଡି କରେଇଲା ଟାଇମରେ ଯିଏ ମତେ ଡିଷ୍ଟର୍ବ କରେଇବ ତାକୁ ବେତ ଦେଖିଛୁଟି ଲାଜା। ଆଉ ଇସି ଷ୍ଟୁଡେଣ୍ଟ ମାନେ ପୋଇମି କେମିତି ନାଗିଲା?
ବଢିଆ ଲାଗିଲା। ଏବେ ବ୍ଲାକ୍ ସିପ୍ ପୋଏମ୍।
ଇଏ ପୁଣି ପୋଇମି?
ବଡ଼ ମା, ଟୋଟାଲ ପୁରା 5ଟା ଅଛି।
ମଲା ଯା, ଏଇଟା ସିନା ଟିକେ ଟିକେ ଟିଭିରେ ଶୁଣିଥିଲି ବୋଲି କହି ପକେଇଲି, ଆଉ ସବୁ କେମିତି କହିବି? ବାଲାକେ ସେ ବି କ'ଣ ଯେ।
ତମେ ସିନା ପଢଉଛ, ହେଲେ ତମର କ୍ଲାସ ଆରମ୍ଭ ହୋଇଗଲାଣି।
ବିକ୍ରାନ୍ତ, ଆମ ପ୍ରଧାନ ଇଣ୍ଡଷ୍ଟ୍ରି କେମିତି ଲାଗିଲା ତମକୁ? ମାନେ ମନକୁ ପାଇଲା ତ?
ଆକ୍ଚୁଆଲି ତମେ ଦୁଇ ଜଣ ନାରୀ ମିଶିକି ଏତେ ସୁନ୍ଦର ଭାବେ ଏଟାକୁ ମ୍ୟାନେଜ୍ କରିଛ, I'm really impressed.
Thank you. Please ବସ।
ଗୋଟେ କଥା ତ ମୁଁ ନିଶ୍ଚୟ କହିବି ଯେ ପବିତ୍ରା କ୍ଲାଏଣ୍ଟମାନଙ୍କୁ ବହୁତ ଭଲ ଭାବେ ବୁଝିଛନ୍ତି। ପବିତ୍ରା ପ୍ରଡକ୍ସନ୍ ଆଣ୍ଡ ମାର୍କେଟିଂକୁ ଯେଉଁଭଳି ଭାବେ ହ୍ୟାଣ୍ଡେଲ୍ କରିଛନ୍ତି, ସେଟା ପ୍ରଶଂସା କରିବା ଯୋଗ୍ୟ।
ଏବେ ତ ବିକ୍ରାନ୍ତ ତମେ ଆସିଗଲଣି, ତମେ ଆମକୁ ଆଡ଼ଭାଇସ୍ କରିପାରିବ। ଆଉ ମୁଁ ଜାଣିଛି ଏସବୁ ଜିନିଷ ମାନେ ଆମ କମ୍ପାନୀରେ ଆମେ ମାନେ ୟୁଜ୍ କଲେ ଆମ କମ୍ପାନୀ ବି ବହୁତ ଆଗକୁ ଯିବ, I mean ଆମେ ସକ୍ସେସ୍ ପାଇବୁ।
ମୋ ହିସାବରେ ତମେ ପବିତ୍ରାଙ୍କଠୁ ଆଇଡ଼ିଆ ନେଲେ ବେଟର୍ ହେବ।
ହଁ ଯେ, କିନ୍ତୁ ଏତେ ବଡ଼ କମ୍ପାନୀର ବସ୍ ହେବା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ କଥା। ଛାଡ଼ ସେ କଥା, ଏବେ ତ ତମେ ଆସିଗଲଣି, ତମ ଆଡ଼ଭାଇସ୍ ଆମ କମ୍ପାନୀକୁ ସକ୍ସେସ୍ ଦେଇପାରିବ।
କୌଣସି କମ୍ପାନୀକୁ ଆଗକୁ ନେବା ପାଇଁ ହେଲେ କଣ୍ଟ୍ରୋଲ ନୁହେଁ, କନେକ୍ସନ୍ କରିବାଟା ନିହାତି ଜରୁରୀ। ଆଉ ଯେଉଁ କ୍ୱାଲିଟିଟା ପବିତ୍ରାଙ୍କ ଭିତରେ ଅଛି। ଇନଫ୍ୟାକ୍ଟ ମୋ ହିସାବରେ ପବିତ୍ରା ଆଡ଼ଭାଇଜରୀ ବୋର୍ଡ଼ର ହେଡ଼୍ ହେବା ଉଚିତ।
ଦିଦି, ଟିକେ ଚା ପାଇଁ ଅର୍ଡ଼ର କରିଦେବ। ଆଚ୍ଛା ବିକ୍ରାନ୍ତ, ତମକୁ କ'ଣ ଦରକାର? ଚା, କଫି, ବ୍ଲାକ୍ ଟି?
ଥାଉ, ଏବେ ନାହିଁ।
3 କପ୍ ଚା କ୍ୟାବିନକୁ ପଠାନ୍ତୁ।
ଏଇ କଥା ହିଁ ମୁଁ କହୁଥିଲି।
ହଁ, ଯେଉଁ ପ୍ରେଜେଣ୍ଟେସନ୍ ପାଇଁ ମୁଁ ତମକୁ କହିଥିଲି ତାକୁ ନେଇ କେବିନ୍କୁ ଆସ।
Okay ma'am.
Supervisor ଆସୁଛି। ତମକୁ ଯେମିତି ହେଲେ ବି ଆଜି ମୁଁ ଇମ୍ପ୍ରେସ୍ କରେଇକି ହିଁ ରହିବି, ମିଷ୍ଟର ବିକ୍ରାନ୍ତ।
I hear thunders.
ଆରେ ବଡ଼ ମା, ତମେ ଭୁଲ କହିଲ, I ହିଏ ନୁହଁ, I hear.
ଚୁପ୍। ଟିଚର କିଏ? ନାଇଁ ନାଇଁ, ଟିଚର କିଏ? ମୁଁ ତ ଟିଚର ନା ତୁମ ଟିଚର? ବେଶୀ କଥାବାର୍ତ୍ତା କରୁଛି। କୁହ, I hear thunders, I hear thunders. Oh, don't you? କୁହ।
I hear thunderstorms, don't you?
I hear thunders, I hear thunders.
Ruma, କବର୍ଡ଼ରେ ଚାବି କୋଉଠି ଅଛି?
ଓହୋ, ସିଏ ଡ୍ରୟାର ଭିତରେ ଅଛି, ଯାଉନ ଖୋଜିବ।
ସେଠି ନାହିଁ, ମୁଁ ଖୋଜି ସାରିଛି। ଆସ ମୋ ସାଙ୍ଗରେ।
ମଲା ଯା, ତମକୁ ଦେଖାଉନି ମୁଁ ଏଠି କେତେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି, ପିଲାମାନଙ୍କୁ ପାଠ ପଢୁଛି ବା। ତମ ରୁମ୍ରେ ତମେ ତମ ଜିନିଷ ପାଉନା। ମୁଁ ଯାଇପାରିବିନି, ମତେ ଡିଷ୍ଟର୍ବ କରନି।
ମୁଁ ତମକୁ କ'ଣ କଲି ତମେ ବୁଝିପାରୁନ?
କ'ଣ ହେଇଛି? ତମେ ଏମିତି ଚିଲଉଛ କାହିଁକି? ପିଲାମାନଙ୍କ ଆଗରେ ଏମିତି ପାଟି କରିବାକୁ ତମକୁ କ'ଣ ଭଲ ଲାଗୁଛି?
ହଁ, ସେଇଟା ହିଁ ତ ପ୍ରୋବ୍ଲେମ। ତମ ପାଇଁ ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ, କିନ୍ତୁ ତମ ପାଖରେ ତମ ସ୍ୱାମୀ କି ତମ ପୁଅର ଟିକେ ମୂଲ୍ୟ ନାହିଁ।
ଯେତେବେଳେ ଦେଖ ଖାଲି ଏଇମାନଙ୍କ ପଛରେ ପଡ଼ିଛ। କିଏ କ'ଣ ଖାଇଲା, କିଏ କ'ଣ ପଡ଼ିଲା, କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା, ଏସବୁ ଚିନ୍ତା ଅଛି। କିନ୍ତୁ ନିଜ ସ୍ୱାମୀ କ'ଣ ଚାହୁଁଛି, ନିଜ ପୁଅର କ'ଣ ଦରକାର, ସେ ବିଷୟରେ ତମର କିଛି ବି ଚିନ୍ତା ନାହିଁ।
ବିଳାସ, ତମକୁ ଚାବିଟା ମିଳିଲାନି ବୋଲି ତମେ କୋଉ କଥାକୁ ନେଇକି କୋଉଠି ଦଉଛ?
ରୁମା ଖାଲି ଚାବି କଥା ପଡ଼ିନି, ରୁମିର କ'ଣ ଦରକାର, ମୁଁ କ'ଣ ଚାହୁଁଛି, ସେ ବିଷୟରେ ତମର ଟିକେ ବି ଚିନ୍ତା ନାହିଁ। ଯେତେବେଳେ ଦେଖ ଖାଲି ଏଇମାନେ, ଏମାନଙ୍କ ଛଡ଼ା ତମକୁ ବ୍ରହ୍ମାଣ୍ଡରେ ଆଉ କିଛି ବି ଦେଖାଯାଉନି। ପୁଅକୁ ତମ ମା ଘରକୁ ପଠେଇ ଦେଇଛ କ'ଣ ଏଇମାନଙ୍କ ସେବା କରିବା ପାଇଁ, ନା ଏମାନଙ୍କୁ ତମେ ପୋଷ୍ୟ କରି ନେଇଛ?
ଯୋଉ ଇଲମଟା আমি ଦେଇଥିଲି ସେଇଟା ଫଳିଲା ଭଳି ଲାଗୁଛି।
ବିଳାସ, ଏମାନେ ଆମ ପର ନୁହନ୍ତି, ଏଇ ଦି ଜଣ ବି ଆମରି ଘରର ଝିଅ।
ଆମ ଛୁଆ ତ ନୁହଁ ନା?